ଫ୍ରେଣ୍ଡସ୍ ମାନେ, ଆଜିକା ଦେଖମା ହେରା ପଞ୍ଚମୀର ଲକ୍ଷ୍ମୀ ଯାଇଛନ୍ ଜଗନ୍ନାଥ ପାଖକେ, ସେନେ ରିସ୍ମି ହେଇଛନ୍ ଆଉ ଆସିକରି ରଥର ଗୋଡ଼କେ ଭାଙ୍ଗି ଦେଇଛନ୍। ସେଟା ଏଇ ବ୍ଲଗ୍ରେ ଦେଖବାର୍ ଲାଗି ପାଇବେ। ବହୁତ ସୁନ୍ଦର ହିସାବେ ଆମର ଯେନ୍ଟା ଜଗନ୍ନାଥ ପଡ଼ାର ସେଟା ମୁଇଁ ଆପଣମାନଙ୍କୁ ସେୟାର କରମି। ସବୁ ତ ହେନ୍ତା ସେୟାର କରିନି ହୁଏ, ଯେତ୍କି ହେଇଛେ ମୁଇଁ ଆଜକା ଆପଣମାନଙ୍କୁ ଇଟା ସେୟାର କରିଛେଁ। ଇଟା ଯେନ୍ଟା ପଞ୍ଚମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍, ଇନେ ବି ସବୁ ହେଇଛେ, ବାକି ଇନେ ମୁଇଁ ସେଥିର ସୁଟିଂଟା ନି କରିନ। ଫେର୍ ଆମେ ଯାଇଛୁଁ ଜଗନ୍ନାଥ ପଡ଼ା ଠାନ୍କେ। ଇଟା ଦେଖୁନ୍, ଆମର ଜଗନ୍ନାଥ ମନ୍ଦିରରେ, ଜଗନ୍ନାଥ ମନ୍ଦିର ଠାନେ ଇଟା ଲକ୍ଷ୍ମୀଙ୍କୁ ବାହାର କରି ସାରିଲେନ, ରଥରେ ବସେଇ ସାରିଲେନ। ଇଟା କଲସ ବସେଇକିରି ଆମେ ଆସିଲା ବେଳକେ ଏତ୍କିଟା ସବୁ କରିସାରିଥିଲେନ। ଇହାଦେ ରଥରେ ବସେଇକିରି ମା ଲକ୍ଷ୍ମୀଙ୍କୁ ନେବେ ଜଗନ୍ନାଥ ପାଖକେ। ଜଗନ୍ନାଥ ମହାପ୍ରଭୁ ଆମର ଅଛନ୍ ବିକ୍ରମ ଛକ ଠାନେ, ସେନେ ତାକର ରଥ ବି ଅଛେ। ତାପରେ ଯାଇକରି ଅଭିମାନ ଟିକେ କରବେ ଆଉ ତାପରେ ରଥଟା ଭାଙ୍ଗବେ। ବହୁତ ଭଲ ଲାଗ୍ବା, ବିନା ସ୍କିପ୍ କରିକିରି ଲାଷ୍ଟ ତକ୍ ଦେଖୁନ୍। ଭଲ କରୁଛନ୍ ନି ଦେଖବାର୍ କେ। ଜଗନ୍ନାଥ ମନ୍ଦିର ଠାନୁ ଭଜନ କୀର୍ତ୍ତନ କରି କରି ଇଟା ଆସୁଛନ୍ ଇଠାନକେ ସମସ୍ତେ। ଭିତରଟା ବେଶୀ ସୁଟିଂ ନି କରି, ଯେହେତୁ ଅନ୍ଧାର ବି ଥିଲା, ଲାଇନ୍ ନି ଥାଇ ବେଲେ ଦିଶେନି ଭଲ୍ କରି, ହେଥିଲାଗି ଜହ ମୁଇଁ ଆର୍ ସୁଟିଂ ନି କରିନ। ଇଟା ଆସିଯାଇଛୁଁ ଆମେ ବିକ୍ରମ ଛକ ଠାନକେ, ଯେନ୍ନ କି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍। ଆଉ ଦେଖୁନ୍ କେତେ ଭିଡ଼ ଅଛନ୍ ଇନେ। ଇ ଜାଗାରେ ଏକା ସବୁଥିରୁ ବେଶୀ ଭିଡ଼ ଥିଲେ।
ନାଇଁ, 2-3 ମାସ ତ ପୁରା।
ଇନେ ଆଜ୍ଞା ଆଉ ନେହା କରି ମୋମୋସ୍ ଆଉ ଚାଟ୍ କରି ଖାଇଲେ, ମୁଇଁ ନି ଖେଇନ। ଏଇଟା ଯେନ୍ ସାଇଡ଼୍ରେ ଅଛନ୍ ଗୋଟେ ଲେଡ଼ିଜ୍ଟେ ଦେଖୁଥିବେ, ସେ ମୋର ଗୋଟେ ସବସ୍କ୍ରାଇବର୍ ଆଉ ମୋର୍ ଭିଉଅର୍ସ ଏ। ସେ ମୋତେ ଦେଖିଲେ କି ଚିହ୍ନଲେ, ତମେ ଗୋଟେ ୟୁଟ୍ୟୁବର୍ କେଁ ବୋଲିକିରି। ହଁ ବୋଇଲି, ଆମର୍ ନେହାକେ ବି ଚିହ୍ନଲେ। ଆଉ ମୁଇଁ ହେତେବେଲୁ ଦେଖୁଛେଁ ତମକେ, ବାକି ନିକେ କହେବାର୍ ଲାଗି ତାମାନେ କାଣା ଭାବି କାଣା ବୋଲିକିରି କହେ ନି କହେ ବୋଲୁଥିଲେ। ଆଉ ହେଟା ଫେର୍ ଆପଣମାନଙ୍କୁ ସମସ୍ତଙ୍କୁ ଏଇଟା ହାଏ କରୁଛନ୍। ବହୁତ ଭଲ ଲାଗଲା ଭଉଣୀ ସାଙ୍ଗେ ମିଟ୍ କରି, ଟିକେ ନ କଥାବାର୍ତ୍ତା ହେଇପାରିଲୁ, ବାକି ବହୁତ ଭଲ ଲାଗଲା।
ଆସିଲେ କି ବଳରାମକୁ ଏଇଟା ଢପା ହେଇଥିଲା, ଯେହେତୁ ଦେଢ଼ ଶ୍ୱଶୁର ଏ। ଆମେ ଯେନ୍ତା ଦେଢ଼ ଶ୍ୱଶୁରମାନଙ୍କୁ ମାଇନ୍ ଦେସୁଁ, ହେନ୍ତା ବି ତ ଲକ୍ଷ୍ମୀ ବି ହେନ୍ତା ତାଙ୍କର ଦେଢ଼ ଶ୍ୱଶୁରକେ ମାଇନ୍ ଦେସନ୍। ବେଲେ ଇନେ ବଳରାମକୁ ଏଇଟା କପଡ଼ା ଢପା ହେଇଥିଲା। ଲକ୍ଷ୍ମୀ ଇନେ ଆସିକରି ଅଭିମାନ କରିଛନ୍। ଏଟା କହୁଛନ୍ କି ତମର ଭଉଣୀକେ ସାଙ୍ଗେ ନେଇକରି ଗଲ, ତମର ଭାଇକେ ସାଙ୍ଗେ ନେଇକରି ଗଲ, ଆଉ ମତେ ନି ନେଲ ସାଙ୍ଗେ ବୋଲିକିରି ହେଟା ଅଭିମାନ କରିଛନ୍। ଆଉ ରାଗ ରିସ୍ମି ହେଇଛନ୍ ବହୁତଟେ, ତାର୍ ମାନେ ଜଗନ୍ନାଥକେ ଇନେ କଥା ଶୁନେଇଛନ୍। ଆଉ ତାପରେ ଯାଇକରି ରଥଟା ଭାଙ୍ଗିଛନ୍। ସେଟା ବି ଆପଣମାନଙ୍କୁ ମୁଇଁ ଦେଖାମି। ରଥ ଚାରି ଭାଁର ସାତ ଭାଉଁର କିନ୍ଦ୍ରିଛନ୍ ଆଉ ତାପରେ ଲକ୍ଷ୍ମୀ ରଥର ଗୋଡ଼ଟା ଭାଙ୍ଗିଛନ୍। ଆମର୍ ବି ଯେନ୍ତା ମନ୍ ଏ, ଲକ୍ଷ୍ମୀ ମାଙ୍କର ବି ହେନ୍ତା ତ ମନ୍। ସେ ତାଙ୍କର ବି ତ ବୁଲି ଖେଲି ଯିବାର ଇଚ୍ଛା ଥିସି ନା। ଆଉ ତାଙ୍କୁ ଛାଡ଼ିକରି ଯଦି ପଲାବେ ଜଗନ୍ନାଥ ବେଲେ ତାହାକୁ ବି ତ ଖରାପ ଲାଗ୍ବା ନା। ମା ଲକ୍ଷ୍ମୀ ବହୁତଟେ ରାଗ ରିସ୍ମି ହେଲେ ଜଗନ୍ନାଥଙ୍କୁ। ଆଉ ହେଟା ଆସ୍ଲା ବାଟେ ତାକର୍ ରଥ ଏନେ ଥିଲା ବେଲେ ରଥକେ ଇହାଦେ ଭାଙ୍ଗବେ ଆଉ ତାକର୍ ମନ୍ଦିରକେ ଏକ ମୁହାଁ ହେଇକରି ପଲାବେ।
ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ରଖିତ ଗୋଡ଼ ହାତ।
ଇଟା ଗୋଟେ ଅଟକି କରି ଭିଡିଓ ବନାମି।
ହଁ, ନାଇଁ ଅଟକି କେନ୍ତା କରିବୁ? କେତେ ଭିଡ଼ ହେଇଛେ ଇନେ ଦେଖିପାରୁଥିବେ, ବହୁତ ଭିଡ଼ ଥିଲା। ଇନେ ପ୍ରସାଦ ବି ଦିଆଯାଉଥିଲା, ମିଠା ଭାତ ଦିଆ ହଉଥିଲା ସମସ୍ତଙ୍କୁ, ଯେତ୍କି ଜଣ ଆସୁଥିଲେ ସମସ୍ତଙ୍କୁ ଦିଆ ହଉଥିଲା ଇନେ।
ଆଉ ଏଇଟା ଲକ୍ଷ୍ମୀ ରଥ ଭାଙ୍ଗଲେ ଆଉ ଏଇଟା ଏକ ମୁହାଁ ହେଇକରି ଇହାଦେ ପଲାବିନ ସାତ ଭାର କିନ୍ଦ୍ରିଲେ ଆଉ ଇହାଦେ ତାକର ମନ୍ଦିରକେ ଯାଉଛନ୍। ଆମେ ଯାତ୍ରା ଦେଖିକିରି ପଲେଇ ଆସିଲୁନ ଇହାଦେ। ତାପରେ ଖାନା ପିନା କର୍ମୁ। ଆମର୍ ନେହା ପରେ ଆର୍ ନି ଖେନ, ସେ ମୋମୋସ୍ ଖାଇଲା, ତାପରେ ଇନ ଭୁଜା ଖାଇଥିଲାନ। ଆଉ ଯାଇଥିଲୁ ଆମେ, ବାକି କିଛି ନି ଖାଇ ଆଜ୍ଞା, ମୁଇଁ କିଛି ନି ଖାଇ ହେନ୍ତା କରି ପଲେଇ ଆସିଲୁ।
ହଁ, ଚାଟ୍ ଖାଇଲି।
ହଁ, ଖାଇଥିଲୁ। ତୋ ବାବା ଖାଇଲେ, ହଁ, ଚାଟ୍ ଖାଇଲେ। ମୁଇଁ ବାକି କିଛି ନି, ଭଲ ଲାଗଲା ମହାପ୍ରଭୁଙ୍କର ଦର୍ଶନ।
ଭୋଗ ନି ଖାଇଗୋ।
ହଁ, ଭୋଗ ଖାଇଲି, ଭୋଗ ଖାଇଲି, ହେଥିଲାଗି ପେଟ୍ ପୁରା ଫୁଲ୍ ଲାଗୁଛି। କେନ୍ତା ବୋଲଛେନ୍, ହେଥିଲାଗି ବିଲକୁଲ ଭୋଗ ଏଖାନି କର।
ସେ
ଭୋଗ ଟିକେ ଖାଇଦେଲି, ମତେ ବହୁତ ଭଲ ଲାଗଲା ପୁରା। ତାହେଲେ ହେଥିଲାଗି କେନ୍ତା ଭୋଗ କରବାନି କିଛି ନି ଗା ବୋଲଛେ, ଭୋଗ ଯଖନେ ଖାଇଥିଲି। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆଜି ବ୍ଲଗ୍ଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ଜଣାବେ। ଆଉ ଏନ୍ତା ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍ରେ ସିଲେକ୍ଟ କରି କରି ନିକେ ବେଲେ ଅଲ୍ ବଟନ୍,
ସିଲେକ୍ଟ କରି କରି କି କ୍ଲିକ୍ କରି କରି?
ଅଲ୍ ବଟନ୍କେ କ୍ଲିକ୍ କରବେ ବେଲେ ମୁଇଁ ଆଗ୍କେ ଯେନ୍ ଭିଡ଼ିଓ ମାନେ ଦେମି ତାର୍ ନୋଟିଫିକେସନ୍ଟା ଆପଣମାନେ ଆଗ ପାଇପାରିବେ। ଠିକ୍ ଅଛି, ରଖୁଛେଁ। Bye, love you all, good night dear friends with sweet dream.